ଆରେ ଗଜପତି ବାବୁ, ଏସବୁ କ'ଣ ଶୁଣିବାକୁ ମିଳୁଛି ଯେ ତମେ ପଇସା ନେଇକି ରୋଷ୍ଟ ଭିଡ଼ିଓ କରୁଛ, ତମେ ପଇସା ନେଇକି ସପୋର୍ଟ ବାଲା ଭିଡ଼ିଓ କରୁଛ? ଆରେ ତମ ପରିସ୍ଥିତି କ'ଣ ଏତେ ଖରାପ ହେଇଗଲା ଯେ ତମେ ଭିଡ଼ିଓ କରିବା ପାଇଁ ଲୋକମାନଙ୍କ ଠାରୁ ପଇସା ନଉଛ?
ऐसा मत करो मेरी जान।
ଏ ହେ, କି କଥା ଏଗୁଡାକ! ନାଇଁ ନାଇଁ, ଏକଥା ମୁଁ କହୁନାହିଁ, ଏକଥା ତମର ଧନ କହୁଛି। ଟିକେ ଶୁଣୁନ, ଧନ ତମର କ'ଣ କହୁଛି।
ରେ ଗଜପତି, ଶ୍ୱଶୁର ପୁଅ, ଛୋଡ଼ି ପୁଅ।
ଆରେ ଯାହାକୁ ଦିନେ ତମେ ଡାକୁଥିଲ ଧନ, ଜାନୁ ଆଉ ଗେଲି, ସିଏ କ'ଣ ଇନଷ୍ଟାଗ୍ରାମରେ ତମକୁ ଦେଲାଣି ପେଲି? ଆରେ ତମେ ଏମିତି କୋଉ କାମଟା କରିଛ କି ତମ ଧନର ମୁଡଟା ପୁରା ଖରାପ ହେଇଯାଇଛି?
ତୋର ଯୋଉ ମାଇକିନା, ଯୋଉ ଯିଏ ତତେ ପଇସା ଦଉଛି, ତତେ ପଇସା ଦେଇକି କହୁଛି ୟା ତା ନାଁରେ ଭିଡିଓ କର ତୁ।
ଆ ତା ନାଁରେ ଭିଡ଼ିଓ କର, ସେ ବି ପଇସା ନେଇକି, କି କଥା ଏଗୁଡାକ! ଆରେ ଗଜପତି ବାବୁ, ତମର କ'ଣ ଟିକେ ଆତ୍ମସମ୍ମାନ ନାହିଁ? ସାମାନ୍ୟ କିଛିଟା ପଇସା ପାଇଁ ତମେ ପାଟି ବଦଳେଇ ଦଉଛ। ଆରେ ଏମିତି କେତେ ପଇସା ଦଉଛନ୍ତି କି ତମକୁ?
ତୁ ଟଙ୍କା 100 ଟଙ୍କା ନେଲେ ଗପି ଦବୁ, ତୋର ଯେତିକି କ୍ୱାଲିଟି ମୁଁ ଜାଣିଛି।
ନା, 100 ଟଙ୍କାରେ କ'ଣ ଜଣେ ମୁଣ୍ଡ ବିକିଦବ? ନା, ମତେ କାହିଁ ଲାଗୁନାହିଁ ନା।
ଆଉ ଗଜପତି, ତତେ କହିଦଉଛି, ତୁ ଯେମିତି ଦରମା ନେଇକି ୟା ତା ଠାରୁ ରୋଷ୍ଟ କରୁଛୁ, ଠିକ ଅଛି, ତୁ ନିଶା ମହାରଣା କି ଅନ୍ୟମାନଙ୍କୁ ସେମିତି ଭାବିବୁନି।
ଦରମା ନେଇକି ମାନେ ପୁରା ମାସିକିଆ ସିଷ୍ଟମ। ଆରେ ମୁଁ ତ ଭାବୁଥିଲି ଗଜପତି ବାବୁ ଆମର ପ୍ରତି ଭିଡ଼ିଓ ହିସାବରେ ଡିଲ୍ କରୁଥିବେ ବୋଲି, ଦେଖିଲା ବେଳକୁ ସିଏ ତ ନିଜକୁ ପୁରା ମାସିକିଆ ଭଡ଼ାରେ ଲଗେଇ ଦେଇଛନ୍ତି। ବାহ, ମାନିବାକୁ ପଡ଼ିବ ଆମର ଏ ଗଜପତି ବାବୁଙ୍କୁ।
ରେ ଗଜପତି, ଶ୍ୱଶୁର ପୁଅ, ଛୋଡ଼ି ପୁଅ।
ଭାଇ, ଯେତେବେଳେ ଗଜପତି ବାବୁଙ୍କ ନାଁରେ ମୁଁ ପୂର୍ବ ଭିଡ଼ିଓଟା କରିଥିଲି, ସେତେବେଳେ ଗଜପତି ବାବୁ ଆମର ଚାରିଆଡ଼େ କହି ବୁଲିଲେ କ'ଣ ନା ଆମ ପାଖରେ କୁଆଡ଼େ ଡାଲି ଚାଉଳ କିଣିବା ପାଇଁ ପଇସା ନାହିଁ। ଆରେ ଗଜପତି ବାବୁ, ଆମେ ସିନା ତମକୁ ରୋଷ୍ଟ କରିକି ଡାଲି ଚାଉଳ କିଣୁଛୁ, କିନ୍ତୁ ତମେ ତ ରୋଷ୍ଟ ଭିଡ଼ିଓ ନାଁରେ ଆଠାରୁ ତାଠାରୁ ପଇସା ଆଣିକି ଭୁବନେଶ୍ୱରରେ ଜାଗା କିଣି ସାରିଲଣି। ବାহ, ତମେ ତ ରୋଷ୍ଟ ଭିଡ଼ିଓ ନାଁରେ ବଢ଼ିଆ ବେପାର କରୁଛ।
ଏବେ ଗୋଟେ ଟ୍ରଷ୍ଟ ଖୋଲିଛୁ କଣ? ସେ ଟ୍ରଷ୍ଟ ନାଁରେ ପଇସା ଏଉଠୁ ସେଉଠୁ ଆଣିକି ଖାଇକି ତୁ ଏବେ ଗୋଟେ ଜାଗା ବନେଇଛୁ, ଜାଗା କିଣିଛୁ ଏବେ।
ଟ୍ରଷ୍ଟ ନାଁରେ ବି ତମେ ପଇସା ଖାଉଛ? ଆରେ ତମେ କଣ ଏତେ ପଇସା ଖାଇସାରିଲା ପରେ ତମର ମନ ଶାନ୍ତି ହେଲା ନାହିଁ ଯେ ତମେ ଲୋକମାନଙ୍କର ଭାବନା ସହିତ, ବିଶ୍ୱାସ ସହିତ ଖେଳିକି ସେ ପଇସାକୁ ବି ଚଳୁ କରିଦଉଛ? ଆରେ ଗଜପତି ବାବୁ, ତମେ ଏ ଚିନ୍ଦି ଚୋରି କାମ କେବେଠୁ କରୁଛ? ଏଇ ତମରି ଭଳିଆ ରୋଷ୍ଟର ମାନଙ୍କ ଯୋଗୁଁ ଏ ଖନି ପ୍ରିୟଦର୍ଶିନୀ ଭଳିଆ ଲୋକ ରୋଷ୍ଟର ମାନଙ୍କୁ ଶସ୍ତା ରୋଷ୍ଟର ବୋଲି କହୁଛନ୍ତି।
ତୁ ବା ଶସ୍ତା ରୋଷ୍ଟର, ତୋର ଆଉ କିଛି କାମ ଧନ୍ଦା ନାହିଁ?
ଭାଇ, ଗଜପତି ଆଉ ରାଣୀ ପଣ୍ଡାର ଗୋଟେ କଲ୍ ରେକର୍ଡିଂ ଭାଇରାଲ ହେବା ପରେ ଏ ଝିଲି ମଲ୍ଲିକର ମୁଣ୍ଡଟା ପୁରା ଗରମ ହେଇଯାଇଛି। କୋଉ କଲ୍ ରେକର୍ଡିଂ କହିଲ? ଏଇଟା।
ସେ ଭାଇଟାର।
ଆଉ ଇଏ ରାଣ୍ଡି ମାନଙ୍କ ଖବର କଣ? ଏ ରାଣ୍ଡି ମାନେ ପୁରା ଚୁପଚାପ।
ଏଇ ରାଣୀ ଦିଟାକୁ ମୁଁ ଆଜି ଗୋଟେ ରୋଷ୍ଟିଂ ବନେଇଛି ଦିଦି, ସନ୍ଧ୍ୟା 5ଟାରେ ଅପଲୋଡ ହଉଛି। ସେ ତାଙ୍କର ଝଗଡ଼ା ଚାଲିଛି, ମୁଁ ହାତରେ ଟିକେ ନିଆଁରେ ଟିକେ ଘିଅ ଟିକେ ଢାଳି ଦଉଛି।
ଏପଟେ ଗଜପତି ବାବୁ ରାଣୀ ପଣ୍ଡାକୁ ତେଲ ମାରୁଛନ୍ତି, ଆଉ ସେପଟେ ନିଶା ମହାରଣାକୁ ଧନ ଜାନୁ କହିକି ବି ତେଲ ମାରୁଛନ୍ତି। ଆରେ ଗଜପତି ବାବୁ, ଏତେ ଚାଲାକ ହେଲେ କ'ଣ ଚଳିବ? ଆରେ କାଉ ବେଶୀ ଚାଲାକ ହେଲେ କ'ଣ କରେ ଜାଣିଛଟି?
ଗଜପତି, ମୋ ଏଗନେଷ୍ଟରେ କହିକି ଭଲ କଲୁନୁ। ତୋ ଗାଣ୍ଡିଟେ ଏମିତି ମାରିବି, ଏମିତି ମାରିବି, ତୋ ବିନ୍ଧ ପୋଡା ହବ।
ଆରେ ଗଜପତି ବାବୁ, ତମେ ଏମିତିଆ କାମ କରୁଛ କାହିଁକି? ନିଶା ମହାରଣା ଠାରୁ ଗାଳି ଖାଉଛ କାହିଁକି? ଆରେ ତମର ଯଦି ଡାଲି ଚାଉଳ କିଣିବା ପାଇଁ ପଇସା ଦରକାର ଥିଲା, ତାହେଲେ ତମେ କହିଥାନ୍ତ ନା ଆଉ।
ଆଉ ସେ ଗଜପତି ଘଇତା ଅନ୍ୟମାନେ ରୋଷ୍ଟର ମାନଙ୍କର ସବୁ ଗ୍ରୁପ କରିକି ଭିଡିଓ ଗୁଡାକ ସବୁ ରିପୋର୍ଟ ମାରୁଛି।
ଆରେ ଆରେ, ତମେ ଏସବୁ କାମ ବି କରୁଛ? ଆରେ ସେଇଥିପାଇଁ ମୁଁ ଭାବୁଛି ମୋର ଲାଷ୍ଟ ଦିଟା ତିନିଟା ଭିଡ଼ିଓ ଭ୍ୟୁ କାହିଁକି ଯାଉନାହିଁ। ଆଉ ଭାଇ, ବଡ଼ ବଡ଼ ଲୋକମାନେ ଠିକ କଥା କହିଛନ୍ତି, କୁକୁର ଲାଙ୍ଗୁଡ଼କୁ 12 ବର୍ଷ କାଳ ନଳ ଭିତରେ ପୂରେଇକି ରଖିଲେ ବି ସେ ଜମା ସିଧା ହବ ନାହିଁ।
ଗଜପତି, ତୁ ଏବେ ବି ସମୟ ଅଛି, ମୋ ନାଁରେ କହିବା ପୂର୍ବରୁ 100 ଥର ଭାବିବୁ, ନହେଲେ ତୋ କଲିଜା ଟାଣିକି ଖାଇଦବ ଏ ନିଶା ମହାରଣା, ମନେ ରଖିଥା।
ବାସ୍ ବାସ୍, ମୁଁ ବି ସେଇ କଥା କହୁଛି। ଆରେ ଯଦି ଦମ ଅଛି ତାହେଲେ ସାମ୍ନାସାମ୍ନି ଆସିକି ଭିଡ଼ିଓ କର, ଭିଡ଼ିଓର ରିପ୍ଲାଇଟା ଭିଡ଼ିଓ ମାଧ୍ୟମରେ ଦିଅ। ଆରେ ମାଇଚିଆଙ୍କ ଭଳିଆ କାମ ସବୁ କାହିଁ କରୁଛ?
ରେ ଗଜପତି, ଶ୍ୱଶୁର ପୁଅ, ଛୋଡ଼ି ପୁଅ।
ଆରେ ଗଜପତି ବାବୁ, ମତେ ଲାଗୁଛି ଏ ଭିଡ଼ିଓ ପରେ ତମ ମୁଣ୍ଡରେ ଟିକେ ବୁଦ୍ଧି ପଶିଥିବ ଆଉ ତମେ ନିଜକୁ ସୁଧାରିବାକୁ ଚେଷ୍ଟା କରିବ। ଆଉ ଯଦି ନିଜକୁ ନ ସୁଧାରିକି ତମେ ସେଇ ଚିନ୍ଦି ଚୋରି ଭଳିଆ କାମ କରିବ, ତାହେଲେ ଠିକ ଅଛି, ତମର ଯାହା ଇଚ୍ଛା ହଉଛି ତମେ କର, ଆମର ଯାହା ଇଚ୍ଛା ହବ ଆମେ କରିବା, କିନ୍ତୁ ପରେ ଆମକୁ ଆଉ ଦୋଷ ଦବ ନାହିଁ। ବାସ୍।